ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଚିଲି ଛତୁର ରେସିପି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିଲି ଛତୁ ବନେଇବା ପାଇଁ ଏଠି ମୁଁ ନେଇଛି ପାଳ ଛତୁ, ଆଉ ତା ସାଙ୍ଗକୁ କାଟିକି ରଖିଛି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର, ଆଉ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ଆଉ ବେସନ ନେଇଛି। ଏବେ ଛତୁରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା, ଆଉ ସେଥିରେ ଗୋଟେ କପ୍ ବେସନ ଆଉ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ଦେବା। ଏବେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୁଁ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରିଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ତ ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଅଳ୍ପ ରିଫାଇନ୍ ତେଲ ଦେବା ଛାଣିବା ପାଇଁ। ତ ଏବେ ତେଲଟା ଗରମ ହେଇ ଆସିଲେ ଆମେ ସେଥିରେ ଛତୁ ଗୁଡ଼ାକୁ ଭଲ ଭାବରେ ଛାଣି ନେବା। ଛତୁଟା ଏଠି ଭଲ ଭାବରେ ଛାଣି ହେଇ ଆସିଲାଣି। ଏବେ ଆକୁ ଆମେ ବାହାର କରିନେବା ଗୋଟେ ଜାଗାକୁ। ଏବେ ଆଉ ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ ଅଳ୍ପ ରିଫାଇନ୍ ତେଲ ଦେବା, ଆଉ ସେଥିରେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ସେଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍ ଦେଇଦେବା। ଏବେ ସେଥିରେ ଅଳ୍ପ ଲୁଣ ଦେବା ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ତା ଭିତରେ କ୍ୟାପ୍ସିକମ୍ଟା ସିଝି ଯାଇଥିବ। ଏବେ ଏଠି 10 ମିନିଟ୍ ପରେ ମୁଁ ଆକୁ ବାହାର କରୁଛି। ଏବେ ଏଠି ଦେଖନ୍ତୁ, କ୍ୟାପ୍ସିକମ୍ଟା ଟିକେ ସିଝି ଆସିଛି ଆଉ ପିଆଜଟା ବି ଅଳ୍ପ ଜରି ଆସିଲାଣି। ଏବେ ଏଠି ପିଆଜ ଆଉ କ୍ୟାପ୍ସିକମ୍ଟା ଭଲ ଭାବରେ ଜରି ଯାଇଛି। ଏବେ ସେଥିରେ ଏଥିରେ ମୁଁ 2 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ଚିଲି ସସ୍ ଆଉ 3 ଚାମଚ ସୋୟା ସସ୍ ଦେଇଦେବି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ମସରୁମ୍ ମସଲା ପକାଇବା। ଆଉ ଅଳ୍ପ ଡାଲଚିନି ଗୁଣ୍ଡ ପକାଇକି ମସଲାଟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ ଛତୁ ଗୁଡ଼ାକୁ ପକାଇକି ମସଲା ସହ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମର ଚିଲି ମସରୁମ୍ ତିଆରି ହେଇଗଲା। ତ ଏବେ ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ନେବା, ଯାହାଫଳରେ ଦେଖିବା ପାଇଁ ବହୁତ ହିଁ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ହିଁ ଭଲ ଲାଗିବ। ଏବେ ଆକୁ ଭଲ ଭାବରେ ଗୋଳେଇକି ଗ୍ୟାସକୁ ଅଫ୍ କରିନେବା। ଆକୁ ଆପଣମାନେ ରୁଟି, ପରଟା କିମ୍ବା ପୁରୀ ସହ ଲଗେଇ ଖାଇବେ, ବହୁତ ହିଁ ଭଲ ଲାଗିବ ଖାଇବାକୁ। ତ ଆକୁ ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। Thank you.